ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁମାନେ ମାଟ୍ରିକରେ ପଢ଼ୁଛନ୍ତି ସେମାନେ ଭଲସରେ ଜାଣିଥିବେ, ସେମାନଙ୍କର ସମେଟିଭ୍ ୱାନ୍ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। ନଭେମ୍ବର 23ରୁ ଆରମ୍ଭ ହୋଇଛି। ଏହା ଆପଣଙ୍କର ନଭେମ୍ବର 30 ତାରିଖ ସରିବ। ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇଥିଲା, ଯାଇକି ଫାଷ୍ଟ ପେପର ଆପଣଙ୍କର ଇଂଲିଶ ଥିଲା, ତାପରେ ମ୍ୟାଥ୍ ଥିଲା, ଆଜି ଆପଣଙ୍କର MIL paper ଥିଲା। ପରୀକ୍ଷା ଚାଲିଛି, କିନ୍ତୁ ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍। ଦୁଇଟି ଟପିକ୍ ଉପରେ ଖାସ କରି କମେଣ୍ଟ ଆସୁଛି। ପ୍ରଥମ ଟପିକ୍, ସାର୍ ଆମର ରେଜଲ୍ଟ କେବେ ଆସିବ? ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି, ଏହାର ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆମେ କିପରି ଦେଖିବୁ? ସେକେଣ୍ଡ କମେଣ୍ଟ ଆସୁଛି, ସାର୍ ଏଇ ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି, 80 ମାର୍କ ବିଶିଷ୍ଟ ହେଉଛି, ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 30 ମାର୍କ, ଏଥିରେ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ? ଦୁଇଟି ଟପିକ୍ ଉପରେ ପିଲାମାନଙ୍କର କମେଣ୍ଟ ଆସୁଛି, ସେଥିପାଇଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ରେଜଲ୍ଟ କେବେ ଆସିବ ଜାଣିପାରିବେ, ଆଉ ଏଇ ଯେଉଁ ପେପରରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ ସମେଟିଭ୍ ୱାନ୍ରେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯାହା ବି ଫାଷ୍ଟ କମେଣ୍ଟ ଆସୁଥିଲା, ସାର୍ ଆମର ଖାତା କେବେ ଦେଖାହେବ? ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସରୁଛି ନଭେମ୍ବର 30 ତାରିଖ ଭିତରେ। ଆପଣ ଦେଖୁଥିବେ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯାଉଛି, ସେତେବେଳେ ଖାତାକୁ ବନ୍ଦ କରାଯାଇ ବୋର୍ଡ଼କୁ ପଠାଯାଉଛି। ଖାତା କୌଣସି ସ୍କୁଲରେ ରହୁନି କି କୌଣସି ନୋଡାଲ ସେଣ୍ଟର ରହୁନି, ଖାତାକୁ ବୋର୍ଡ଼କୁ ପଠାଯାଉଛି। ଯେଉଁଠି ଆପଣଙ୍କର କୋଶ୍ଚିନ୍ ଆସିଥିଲା, ସେଇଠିକି ହିଁ ଖାତା ପଳାଉଛି। ବୋର୍ଡ଼ ତରଫରୁ ଆପଣଙ୍କ ଖାତାକୁ ଦେଖାଯିବ, କୌଣସି ସ୍କୁଲ କଲେଜରେ ଖାତା ଦେଖାଯିବ ନାହିଁ। ଆପଣଙ୍କର ବୋର୍ଡ଼ ତରଫରୁ, BSE Odisha ପକ୍ଷରୁ ଆପଣଙ୍କ ଖାତାଟିକୁ ଦେଖାଯିବ, ତାପରେ ଆପଣଙ୍କର ରେଜଲ୍ଟ ଆସିବ। ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ତିନୋଟି ଏକ୍ଜାମର ମାର୍କ ମିଶିକି ରେଜଲ୍ଟ ଆସିବ, ସମେଟିଭ୍ ୱାନ୍, ସମେଟିଭ୍ ଟୁ ଆଉ ଯେଉଁ ଏଫ୍ ଏକ୍ଜାମ୍ ସ୍କୁଲରେ କଣ୍ଡକ୍ଟ କରାଯାଇଥିଲା। ତିନୋଟି ଏକ୍ଜାମର ଫଳକୁ ମିଶେଇକି ଫାଇନାଲ୍ ରେଜଲ୍ଟ ଆସିବ। ଏବେ ଆପଣଙ୍କର ରେଜଲ୍ଟ ଆସିବ ନାହିଁ, ୱରିଡ୍ ହେବାର ନାହିଁ। ଆପଣଙ୍କର କେତେ ମାର୍କ ରଖିଲେ ପାସ୍, ସମେଟିଭ୍ ୱାନ୍ରେ କେତେ, ସମେଟିଭ୍ ଟୁରେ କେତେ, ଏଫ୍ ଏକ୍ଜାମ୍ରେ କେତେ? ଦେଖନ୍ତୁ, ୱରିଡ୍ ହେବାର ନାହିଁ। ମୁଁ ବି କହିସାରିଛି ଯେ କି ତିନୋଟି ଏକ୍ଜାମ୍ର ରେଜଲ୍ଟ ମିଶିକି ଏକାଥରେ ଆସିବ। ସେଇଭଳି ତିନୋଟି ଏକ୍ଜାମ୍ର ମାର୍କ ମିଶିକି ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ପାସ୍ ମାର୍କ ଧରାଯିବ। ପର୍ ପେପରରେ ଆପଣଙ୍କୁ 30 ମାର୍କ ରଖିବାକୁ ପଡ଼ିବ। ପ୍ରତିଟି ପେପରରେ ଆପଣଙ୍କୁ 30 ମାର୍କ ରଖିବାକୁ ପଡ଼ିବ। ଟୋଟାଲ୍ ଉପରେ ଆପଣଙ୍କୁ 33% ରଖିବାକୁ ପଡ଼ିବ। 198 ନମ୍ବର ଉପରକୁ ଯଦି ଆପଣ ରଖୁଛନ୍ତି ମାଟ୍ରିକରେ, ତାହେଲେ ଆପଣ ପାସ୍ କରିବେ। ମୁଁ ଭାବୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ସମସ୍ତ ଡାଉଟ୍ ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।